ଆଉ ମୋ ଭଲ।
ଆମକୁ କ'ଣ ଏଇଠି ସବୁ ରଖିଦେଲ? ପୁଣି ଟିକେ ବାହାରକୁ ବାହାରିଲା ବେଳକୁ ପୁଣି ବୁଟଟାକୁ ଆଉ ଥରେ ଖୋଲ, ଆଉ ଥରେ ପିନ୍ଧ। ସେଥିପାଇଁ ଶ୍ୱଶୁରର ଚପଲ ମାଗିକି ଆଣି ପିନ୍ଧିଛି।
କ'ଣ ବାଜା ବଜାଉନାହାନ୍ତି?
ଓಂ ଭବନ ଦେହି।
ମେନ୍ ଲାଷ୍ଟ କାମ ଏଇନେ ଯେଉଁ ଗାର ପଡ଼େ, ମାନେ ଏବେ ଯଦି କହିବା କଥା ନୁହଁ, ମୁଁ ଆପଣଙ୍କୁ ପରେ ଜଣେଇବି। ଡାକିବେ, ମାନେ ସେ ଯାଉଥିବ, ମାମୁଁ ପଛରୁ ଡାକିବେ। ଯଦି ଯାଆନ୍ତି ହେରି ଆଉ ଆସିବେନି। ଘରେ, ନିଜ ଘରେ ଭିକାରି ବ୍ରହ୍ମଚାରୀ।
ଦେଖିକି ଯିବ, ସେ ରୋଡ଼ ଜାଣିପାରିବ ଟି?
ହଁ, ମୁଁ ଜାଣିପାରିବି।
ପୁରା ଗୋଟିଏ ରୋଡ଼ ଯାଇକି ଏଥିରେ ବାହାରିବ, ତାରା ରୋଡ଼।
ଆସୁଛି, ନମସ୍କାର। ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ମାଲିକ, ଆଜି ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବାକୁ ଯାଉଛି। ତ ଆପଣମାନେ ନିହାତି ବ୍ଲଗ୍ ଆଜି ଜମା ବି ସ୍କିପ୍ କରିବେନି, କାହିଁକିନା ମୋ ଲାଇଫ୍ରେ ଆଜି ଏଇଟା ମାନେ କ'ଣ କହିବି ମୁଁ ବି କିଛି ଜାଣିପାରୁନି। ତ ଆପଣମାନଙ୍କୁ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଯାହା ଯେମିତି ସବୁ ଫୁଲ୍ ମାନେ ଯାହା ଯେମିତି ସବୁ ବୁଝିଗଲି। ତ ଝିଅକୁ ତାଙ୍କ ଘରକୁ ଡାକିଥିଲେ, ଆଉ ତ ଝିଅ କାଲିଠୁ ବି ତାଙ୍କ ଘରକୁ ପଳେଇଛି। ମୁଁ ଆଜି ଏକୁଟିଆ ଯାଉଛି। ତ ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ମୁଁ ଶ୍ୱଶୁର ଘରର ନିମନ୍ତ୍ରଣ ଆସିଲା, ସବୁ ଭୁଲ ବୁଝାମଣା ଭିତରେ ସବୁ କିଛି ସମାଧାନ ହେଲା। ତ ଆମ ଦୁଇ ଜଣଙ୍କୁ ଆଜିକି ବାହାଘର ଏତେ ଏତେ ବର୍ଷ ପରେ, ତ ଗୋଟେ ଲଭ୍ରୁ ମ୍ୟାରେଜ୍ ପରେ ଆଉ ଘର ଲୋକ ଦୁଇ ଜଣଙ୍କୁ ବୁଝେଇବା ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ତ ଯାଇକି ଫଳରେ ସବୁ ଭୁଲ ବୁଝାମଣା ସବୁ କିଛି ସାଇକି ସରିକି ଆଉ ସବୁ କିଛି ଏବେ ସମାଧାନ ହେଲା। ତ ମୁଁ ଆଜି ଯାଉଛି ଶ୍ୱଶୁର ଘର ଫାଇନାଲି। ମନ ଭିତରେ ତ ବହୁତ ମାନେ ଗୋଟେ ବହୁତ ମାନେ ଏକ୍ସାଇଟେଡ଼ ଅଛି କି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ମୋ ଶ୍ୱଶୁର ଘର ଦେଇକି। ତ ଶ୍ୱଶୁର ଘରର ସବୁ କିଛି ଭିଡ଼ିଓ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆଜି ପ୍ରଥମ ଥର ଯେହେତୁ ଶ୍ୱଶୁର ଘରକୁ ଯାଉଛି, ତ ମନ ଭିତରେ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛି, ମାନେ ଟିକେ କେଉଁଠି ନା କେଉଁଠି ଟିକେ ରହୁଛି। ତ ଠିକ୍ ଅଛି, ମୁଁ ଏବେ ଗାଧୋଇ ପାଧୋଇ ସାରିକି ପୁରା ରେଡ଼ି, ଆଉ ଗାଡ଼ି ଫାଡ଼ି ବି ଧୁଆ ଧୁଇ ସବୁ କରିକି ରେଡ଼ି। ତ ଆମେ ଆଜି ଦୁଇ ଜଣ ଯାଉଛୁ, ମୋ ସାଙ୍ଗର ମୋର ଯାଉଛୁ। ଯାଇକି ଆଜି ଆମେ ପୁଣି ରାତିରେ ପଳେଇ ଆସୁ, କାହିଁକିନା ଡ୍ୟୁଟି ଅଛି। ଡ୍ୟୁଟି ଭିତରେ ତ ଆମକୁ ଛୁଟି ନେଇକି କୁଆଡ଼େ ବି ଆମ ମାନେ କାମ ଦାମ କରିହେଉନି, ଆପଣମାନେ ଜାଣିପାରୁଥିବେ। ତ ମନ ଭିତରେ ବହୁତ ଏକ୍ସାଇଟେଡ଼ ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଶ୍ୱଶୁରଙ୍କ ସାଙ୍ଗରେ ସେଠି କଥାବାର୍ତ୍ତା ହେବା, ଆଉ ସେଠାକାର ମାହୋଲ ଦେଖିବା, ଆଉ ସେଠି ଯିବା କ'ଣ ସବୁ ଚାଲିଛି, ଆଉ ଆମକୁ ଜ୍ୱାଇଁ ନିମନ୍ତ୍ରଣ କେମିତି ହେଇଛି, କେମିତି ଚର୍ଚ୍ଚା କରୁଛନ୍ତି, ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ପ୍ରଥମେ ତ କହିବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ'ଣ ଟିକେ ଦବାଇ ଦିଅନ୍ତୁ, ଯେମିତିକି ମୋର ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ତ ଚାଲନ୍ତୁ, ଆଜି ଲୁକ୍ଟା ଟିକେ ଦେଖିବା, ରେଡ଼ି ହେବା। ଗାଧେଇ ପାଧେଇ ପୁରା ସାରି ରେଡ଼ି, ଗାଡ଼ି ଫାଡ଼ି ଧୁଆ ଧୁଇ ରେଡ଼ି। ଫାର୍ଷ୍ଟ ଟାଇମ୍ ଯାଉଛି, ମନରେ ଗୋଟେ ବହୁତ ଏକ୍ସାଇଟେଡ଼ ଅଛି। ସେଠି ଗଲା ପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ଆଉ ମା ପୁଅ ଦୁଇ ଜଣ ସେଠି କାଲିଠୁ ନାହାନ୍ତି, ଆଉ ସେ ତାଙ୍କ ମାନେ ତାଙ୍କ ବାପାଙ୍କ ସାଙ୍ଗରେ ସେ କାଲି ପଳେଇଥିଲେ। ତ ମୁଁ ଆଜି ଯାଉଛି, ମୁଁ ଆଜି ରିଟର୍ନ କରିଦେବି, ମା ପୁଅ ଦୁଇ ଜଣ କାଲିକି ଆସିବେ। ଆଉ ଚାଲ ରେଡ଼ି ହେବା ଆଉ ଫାଇନାଲ୍ ଲୁକ୍ ଟିକେ ଦେଖିବା। ଆଉ ଯେହେତୁ ଶ୍ୱଶୁର ଘର ଯିବା ମାନେ ଜାଣିପାରୁଥିବେ, ତା ଗେଟଅପ୍ଟା ଟିକେ ସବୁବେଳେ ଅଲଗା ହିଁ ଥାଏ। ମାଲିକ, ଆପଣମାନଙ୍କୁ ଆଉ କ'ଣ ବୁଝେଇବି? ତ ଭିଡ଼ିଓଟି ଲମ୍ବା କରିବାନି, ଯିବା, ରାସ୍ତାର ମଜା ନେଇ ନେଇଯିବା, ଆଉ ଆପଣମାନଙ୍କୁ ସବୁ କିଛି ଏକ୍ସପ୍ଲୋର କରିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରଖିବେ, ଜମା ବି ସ୍କିପ୍ କରିବେନି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଶ୍ୱଶୁର ଘର, ତ ସବୁ କିଛି ଆପଣମାନଙ୍କୁ ଦେଖିବି, ସେଠି କ'ଣ ସବୁ ହେଉଛି କ'ଣ ନାହିଁ, ଆମକୁ ଚର୍ଚ୍ଚା କେମିତି ମିଳୁଛି କ'ଣ ନାହିଁ, ସବୁ କିଛି ଏଇ ଭିଡ଼ିଓରେ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଗାଡ଼ି ଫାଡ଼ି ପୁରା ଧୁଆ ଧୁଆ ହେଇକି ପୁରା ରେଡ଼ି ହେଇଗଲା, କାହିଁକିନା ଶ୍ୱଶୁର ଘରକୁ ଯିବା ମାନେ ଗାଡ଼ି ଫାଡ଼ି ପୁରା ଅପଡ଼େଟ୍ କରି ନେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଗାଡ଼ି ମୋର ଏଠି ଧୁଆ ହେଇଗଲା। ଚାଲନ୍ତୁ, ଏବେ ରେଡ଼ି ହେବା ଆଉ ଫାଇନାଲ୍ ଲୁକ୍ ଦେଖିବା, କାହିଁକିନା ଶ୍ୱଶୁର ଘରକୁ ଯେହେତୁ ଯାଉଛି, ଲୁକ୍ରେ ଟିକେ ନଗଲେ ହେବନି, ଆପଣମାନେ ତ ଜାଣିଥିବେ। ଆଉ ଶ୍ୱଶୁର ଘରକୁ ଗଲା ମାନେ ଟିକେ ଲୁକ୍ରେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ବାହାରିବା, ଆଉ ଲେଟ୍ କରିବାନି, ଯେତେ ରାତି ହଉ ପଛେ ପଳେଇ ଆସିବୁ। ତ ମନରେ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ନର୍ଭସ୍ ବି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରକୁ ଯିବା। ଶ୍ୱଶୁର ଘର ସବୁ କିଛି ବ୍ଲଗ୍ରେ ହିଁ ଆପଣମାନେ ମାନେ ଭିଡ଼ିଓଟି ଜମା ସ୍କିପ୍ କରିବେନି। ଆଜି ବହୁତ ମଜାଦାର ଭିଡ଼ିଓ ହେବାକୁ ଯାଉଛି, ଜମା ସ୍କିପ୍ କରିବେନି ଭିଡ଼ିଓ।
ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ କେମିତି ଅଛି, ଫାଇନାଲ୍ ଲୁକ୍ କେମିତି ଅଛି। ତାପରେ ବୁଟ୍ଟା ପିନ୍ଧିବା ଆଉ ସାଙ୍ଗକୁ ଡାକିବା, ଯିବା। ତ ଆଉ ଭିଡ଼ିଓ ଲେଟ୍ କରିବାନି, ବାହାରିବା ଏବେ। ଛୋଟବେଳେ ବୋଉ ପକଉଥିଲା ଫାସ, ଆଜି ବି ଭଲ ଅଛି ବୁଟ୍। ଆଉ ବାହାରିକି ପୁରା ରେଡ଼ି। ସାଙ୍ଗକୁ ବି ଫୋନ୍ କରିଥିଲି, ସିଏ ବି ରେଡ଼ି ହେଉଛି ବାହାରିକି। ଯିବା, ଆରାମସେ ପହଞ୍ଚିବା, ବୁଲି ଖାଇପିକି ଆସିବା। ମେନ୍ ହେଉଛି ଗୋଟେ ଟେନସନ୍ ହେଉଛି ବର୍ଷା। ତ ଆପଣ ଜାଣିପାରୁଥିବେ ବର୍ଷା ପୁରା ଅଲଗା ପ୍ରକାର ହେଉଛି। ତ ଦେଖାଯାଉ, ଗଲାବେଳେ ଜଣାପଡ଼ିବ। ଆମ ପାଖରେ ସେମିତି କିଛି ଇଏ ବି ନାହିଁ। ଯିବା ଆଉ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା, ମା ପୁଅକୁ ସେଠି ଦେଖାଉଛି ଆଉ ଶ୍ୱଶୁର ଘର ବୁଲାବୁଲି କରିବା। ସେଠି ଉଗ୍ରତାରା ମନ୍ଦିର ମୁଁ ବି ବହୁତ ଦିନ ହେଲାଣି ଯାଇନି, ସେଠି ଟିକେ ଯାଇକି ବୁଲାବୁଲି କରିକି ଦେଖା ଦେଖି କରିକି ଆସିବା। ଏଇ ତ ଜୀବନ ଆଜ୍ଞା, ଆଉ ଏତେ ରାଗ ରୁଷା ମାନ ଅଭିମାନ କରିକି ଲାଭ କ'ଣ? ତ ଫାଇନାଲ୍ ଲୁକ୍ ପୁରା ରେଡ଼ି, ପୁରା ଗେଟଅପ୍ରେ। ତ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି। ଆମ ଟୋକାର ଏବେ ଲାଇସେନ୍ସ ବାହାରି ପଡ଼ିଲା, ଦେଖି ଲାଇସେନ୍ସଟା। ହଁ, ଆମ ଟୋକା ଏଇନେ କ'ଣ
ଭାଇ, ଆଉ ଟେନସନ୍ ନାହିଁ।
କି ଖୁସି, ଲାଇସେନ୍ସ ବାହାରି ପଡ଼ିଲା, କି ଖୁସି। ତ ଆମେ ଦୁଇ ଜଣ ବାହାରିଲୁ, ଯିବା ଆଜି। ଆମେ ଦୁଇ ଜଣ ଯାଉଛୁ, ଆମେ ରାତି ଭିତରେ କାମ ସାରିକି ପଳେଇ ଆସିବୁ। ଏଠି 10 11ଟା ଭିତରେ ସେଠି ପହଞ୍ଚିବୁ। ତ ଆମେ ବାହାରିଲୁ ଆଉ ଆଉ ଗୋଟେ ବାହାରୁଛି। ଆଉ କ'ଣ ରେଡ଼ି ତ? ହଁ, ଟିକେ ଗେଲ କରିଦେ ତାକୁ।
ଗେଲ ଆଉ ଜୀବନ ସାରା ରହିଲା।
କ'ଣ ଜୀବନ ସାରା? 45, 25ରୁ 45, 20 ବର୍ଷ ଗଲା।
ବର୍ଷ ଯାଏଁ ଚଲେଇବି ନା?
ଇଏ 20 ବର୍ଷ ଅଛି ତୋର ଲାଇସେନ୍ସ। ରେଡ଼ି? ହଁ।
ଲାଇଟ୍ ଟିକେ।
ତ ମୋର କି ଖୁସି ଦେଖିପାରୁଥିବେ ପିଲାଟାର, ମାନେ ପାଖାପାଖି ମୋତେ 3-4 ଦିନ ହେଲାଣି ମୋ ପଛରେ ମାନେ ଗୋଡ଼େଇଲାଣି ଯେ ଭାଇ ଚାଲ ଚାଲ, ଲାଇସେନ୍ସଟା କାଟିଦେବା କାଟିଦେବା କାଟିଦେବା। ମୋର ଟାଇମ୍ ମିଳୁନଥିଲା। କହିଲା ହଉ ଆଜି ଚାଲ ଯା, କାଟି ଦେଇକି ଆସିବା। କାଟି ମାନେ ସେ ଫାଷ୍ଟ ମୁଁ କହିଲି ଚାଲ ଗାଁରୁ ଯାଇକି ଆସିବା ହାରି ଶ୍ୱଶୁର ଘରଠୁ। କହିଲା ମୁଁ ଆଗ ଲାଇସେନ୍ସ କାଟିବି ତାପରେ ଯିବି।
ନହେଲେ ହବନି।
ହଁ।
ଭଲ ହବନି।
ସିଏ ଗୋଟେ ଖୁସି ଅଲଗା ପ୍ରକାର ନା, ଗୋଟେ ଲାଇସେନ୍ସ ହାତକୁ ଆସିଲା ପରେ ନା। ହଁ, ମୁଁ ବି ଏମିତି ହେଇଥିଲି ଫାଷ୍ଟ ଫାଷ୍ଟ। ଏଠି ରାସ୍ତାରେ ଟିକେ ରହିଗଲୁ, ଥଣ୍ଡା ଟିକେ ପିଉଛୁ, ଆଗକୁ ଟିକେ ଯିବୁ, ପୁଣି ଦହିବରା ଟିକେ ଖାଇବୁ, ତାପରେ ଯାଇକି ଯିବୁ। ରାସ୍ତାରେ ଏମିତି ଟିକେ ଟିକେ ରହି ରହିଯିବୁ, ଏକାଥରେ ଲଞ୍ଚ ଯିବାକୁ ଭଲ ଲାଗୁନାହିଁ। ମୁଁ ଏମିତି ଗାଡ଼ିରେ ଗଲେ ବ୍ଲଗ୍ ଆମର ଏମିତି ସୁଟ୍ ହେଉଛି, ବ୍ଲଗ୍ଟା ଏମିତି ସୁଟ୍ ହେଉଛି। ତ ରାସ୍ତାରେ ମୁଁ ଏମିତି ଯୋଉଠି ବି ଯାଏ, ରାସ୍ତାରେ ଟିକେ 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 ରହି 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 ଯାଏ, ଏକାଥରେ ଲଙ୍ଗ୍ ଯିବାକୁ ଭଲ ଲାଗେନି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମାନେ ରାସ୍ତାରେ ଛିଡ଼ା ହେଇଛି। ମାନେ ଆକ୍ଚୁଆଲି କଥା ହେଉଛି ଏଇଆ, ବହୁତ ଦିନ ତଳେ ଯାଇଥିଲି ଆଉ ମାନେ ରାସ୍ତାଟା ଭୁଲି ଯାଇଛି। ତ ମୁଁ ଦେଖୁଛି, ଫୋନ୍ କରୁଛି ଆଉ ଲୋକେସନ୍ ପୂଜାକୁ ମାଗିଛି, ତ ସେ ଲୋକେସନ୍ ପଠେଇଲେ ମୁଁ ଯିବି। ପାଖାପାଖି ଗାଁ ପାଖାପାଖି ପୁରା ପହଞ୍ଚିଗଲାଣି। ତ ଦେଖିପାରୁଥିବେ ଭ୍ୟୁ କିଛି ଏମିତି ଅଛି, ଗୋଟେ ଭଲ ନଦୀଟେ ଯାଇଛି। ତ ଏତେ ଦିନ ପରେ ଯାଉଛି, ମାନେ ନର୍ଭସ୍ ବହୁତ ଲାଗୁଛି ୟାର, ସତ କଥା କହୁଛି। ଆଉ ଏକ୍ସାଇଟେଡ଼୍ ବି ଅଛି, ଗଲା ପରେ ଜଣାପଡ଼ିବ। ଶ୍ୱଶୁର ବି ଫୋନ୍ କରିଥିଲେ, ତାପରେ ଶାଶୁ ବି ଫୋନ୍ କରିଥିଲେ ଯେ କେତେବେଳକୁ ଆସିବ, କେତେ ବାଟରେ ହେଲଣି। ମୁଁ ପାଖାପାଖି ପହଞ୍ଚିଗଲାଣି। ତ ଏମିତି କିଛି ଭ୍ୟୁ ଏଇଠି ଅଛି, ମୋ ଗାଡ଼ି ସେଠି ଥୁଆ ହେଇଛି। ଆଉ ତ ଭିଡ଼ିଓଟି ଆଉ ମୁଁ ରାସ୍ତାରେ ଆସିଲା ବେଳେ କଲିନି, କାହିଁକି ନା ମାନେ ଜାଣିପାରୁଥିବେ ଗାଡ଼ିରେ ଗଲାବେଳେ ଯେଉଁ ଭଳିଆ ମାନେ ପବନ ସାଉଣ୍ଡ କିଛି ଶୁଭା ହେଉନଥିବ। ତ ସେଥିପାଇଁ ମୁଁ ରାସ୍ତାରେ କିଛି ଭିଡ଼ିଓ କଲିନି। ତ ଡାଇରେକ୍ଟ ଆମେ ପଳେଇ ଆସିଲୁ ଦୁଇ ଜଣ ଗାଁ ପାଖାପାଖି ପୁରା ପହଞ୍ଚିଗଲାଣୁ। ତ ମୁଁ ପୂଜାକୁ ଲୋକେସନ୍ ମାଗିଛି, ତ ସେ ଲୋକେସନ୍ ଦେଲେ, ଲୋକେସନ୍ ଦେଖିକି ତା ଗାଁ ପାଖକୁ ଯାଇ ପହଞ୍ଚିବା। ଆଉ ଟିକେ କନଫ୍ୟୁଜ୍ ହେଉଛି, ଏଇ ଗଡ଼ାଟା ନା ଆର ଗଡ଼ାଟା ମୁଁ ଜାଣିପାରୁନି।
ଜାଣିନୁ?
ଆଉ ଏଦିନିଆ ପରେ ଯାଉଛି କି?
ଆଗରୁ ଯାଇନୁ? ଆଗରୁ ଯାଇନୁ?
ଆଗରୁ ଯାଇଥିଲି, କିନ୍ତୁ ମାନେ ଥରେ ଯାଇଛି ମାତ୍ର।
ମନେ ଆଉ କେମିତି ରହିବ?
ଥରେ ଯାଇଛି ମାତ୍ର, ତ ଦିନ ଯାଇନଥିଲି। ତ ଭାଇ ଦେଖିବା, ଆମକୁ କ'ଣ, ଆରେ ଆମକୁ କ'ଣ ରାସ୍ତା ଖର୍ଚ୍ଚ ହବ, ଆମେ ପଚାରି ପଚାରି କମାଣ୍ଡ ବୁଲିକି ପଳେଇ ଆସିବା। ହଁ, ଡ୍ରାଇଭର ଲାଇନ୍ରେ ଏସବୁ ଆମ ପାଇଁ କମନ୍ କଥା। ଆମେ ତ ଏମିତି ଯେଉଁ ଜାଗାକୁ ଯାଉ, ଯେଉଁ ଜାଗାରେ ଆମେ ରାସ୍ତା ବି ଜାଣିନଥାଉ କି ଆମେ ସେଇ ଜାଗା ବିଷୟରେ କିଛି ଜାଣିନଥାଉ, ଆମେ ସେ ଜାଗାକୁ ଯାଇକି ବୁଲିକି ଆସୁ। ଇଏ ସବୁ କ'ଣ କରିବୁ? ବର୍ଷା ବି ପକେଇଲାଣି ଆଉ ଓଦା ହେଇଯିବା। ତ ମୁଁ ସେଥିପାଇଁ ହଁ।
ଆଗକୁ ଠିଆ।
ଆଗ ଗଲେ ଲୋକେସନ୍ ଟିକେ ଦେଖିଦେବା, ପଳେଇବା। ତ ଠିକ୍ ଅଛି, ମୁଁ ଗାଁ ଭିତରକୁ ଗଲାବେଳେ ଆପଣଙ୍କୁ ଦେଖିବି। ଆଉ ଗଲା ପରେ ଜଣେ ମାନେ ଆପଣ ଜମା ବି ଆଜି ଭିଡ଼ିଓ ସ୍କିପ୍ କରିବେନି, ଆଜି ଭିଡ଼ିଓଟା ପୁରା ଅଲଗା ପ୍ରକାର ହବ, ବୁଝିଲ ତ? ଠିକ୍ ଅଛି। ତ ଗାଁର ଭ୍ୟୁ କିଛି ଏମିତି ଅଛି, ଗାଁର ଭ୍ୟୁ କିଛି ଏମିତି ଅଛି। ଆମେ ଏବେ ଗାଁକୁ ଏଣ୍ଟ୍ରି କରିସାରିଲାଣୁ। ଆଉ ଜାଗା ଆଜି ପୁରା ଅଲଗା ପ୍ରକାର ଦେଇଛି ନା କ'ଣ କହୁଛୁ? ଲୋକେସନ୍ ଚେକ୍ କଲୁ ଖାଲି, କୋଉ ଭଳିଆ ଲୋକେସନ୍।
ବି ମୋତେ ଦେଖୁଛନ୍ତି। ଆଉ ମୁଁ ବି ପ୍ରଥମ ଥର କରିକି ତାଙ୍କ ଗାଁକୁ ଆସୁଛି। ଚାରିଆଡ଼େ ଖାଲି ଜଙ୍ଗଲମୟ ପୁରା। ଲୋକେସନ୍ ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ଯଦି ଆପଣମାନଙ୍କ ସାଙ୍ଗମାନଙ୍କୁ ନେଇକି ଆସିକି ଭୋଜି ଭାତ କରିକି ଆପଣ ଏନ୍ଜୟ କରିକି ଥରେ ଯାଆନ୍ତୁ। ଆଉ ଆଜି ପାଗ ତ ପୁରା ଅଲଗା ପ୍ରକାର ଦେଇଛି, ଝିପଝିପ ବର୍ଷା ହେଉଛି, ତ ପାଗରେ ଆଜି ପୁରା ମଜା ଆସିଯାଉଛି। ତ ଯାଇକି ଆମେ ରାତିରେ ପୁଣି ରିଟର୍ନ କରିବୁ ଦୁଇ ଜଣ ଯାକ। ତ ଏଇଭଳିଆ ଜଙ୍ଗଲରେ ପୁଣି ଆମେ ରାତିରେ ରିଟର୍ନ କରିବୁ, ତ ସେଥିପାଇଁ ମୁଁ ଆକୁ ଧରିକି ପଳେଇ ଆସିଥିଲି। ଆଉ
ଗାଡ଼ି ନା ଛତା ଫତା ଗାଡ଼ିରେ ବର୍ଷା ପଡ଼ିଲେ କଣ?
କିଛି ବି ନେଇକି ଆସିବୁ, ତାହେଲେ ବାହାରିକି ପଳେଇ ଆସିବୁ, କିଛି ବି ନେଇକି ଆସିବୁ। ଆଉ ଏଇଭଳିଆ ରାସ୍ତାରେ ଆମେ ପୁଣି ଆଉ ଥରେ ରାତିରେ ରିଟର୍ନ କରିବାର ଅଛି, କାହିଁକିନା ଏଠି କୁଆଡ଼େ ଲାଇଟ୍ ଫାଇଟ୍ କିଛି ବି ନାହିଁ ଏ ରାସ୍ତାରେ। ଆଉ ରାତି ହେଲା ମାନେ ଗାଁ ଗହଳି ଏରିଆ ଜାଣିଥିବେ, ମାନେ କାଠି କବାଟ ସବୁ ବନ୍ଦ। ଆଉ ତ ଦେଖିବା ରାତିରେ ଫେରିବା, ଦେଖିବା କ'ଣ ହେଉଛି ରାତିର ମାହୋଲଟା। ଆପଣମାନଙ୍କୁ ସବୁ ଦେଖେଇବି। ଆଜି ଭିଡ଼ିଓଟି ଜମା ବି ସ୍କିପ୍ କରିବେନି ଦୟାକରି। ଭିଡ଼ିଓଟା ଆଜି ପୁରା ଅଲଗା ପ୍ରକାର ହେବାକୁ ଯାଉଛି। ପଛରେ ଦେଖିପାରୁଥିବେ ଉଗ୍ରତାରା ମନ୍ଦିର। ତ ମୁଁ ଆସିକି ଫାଇନାଲ୍ ପହଞ୍ଚିଗଲାଣି। ପୂଜା ଫୋନ୍ ଲଗେଇଥିଲି, ପୂଜା ମୋତେ ଲାଇଭ୍ ଲୋକେସନ୍ ପଠାଉଛି ତା ଘର କେଉଁଠି, ମାନେ ଏଇଠି ବାସ୍ ୟା ଭିତରେ 1-2 କିଲୋମିଟର ଭିତରେ। ତ ପୂଜା ମୋତେ ପଠାଉଛି ଲୋକେସନ୍, ତାପରେ ଯିବି। ଲୋକେସନ୍ ମୋତେ ଆଣିକି ଗୋଟେ ଏମିତି ଜାଗାରେ ଛିଡ଼ା କରିଦେଲା, ମୁଁ ଏଠୁ କୁଆଡ଼େ ଯିବି ମୁଁ ଜାଣିପାରୁନି। ମୋର ଏଠି ତିନିଟା ରାସ୍ତା ହେଲାଣି, କୁଆଡ଼ିକି ମୁଁ ଯିବି? ଇଏ ଏଠି ପେଟେଇଲାଣି। ଭାଇ, କୁସୁମିକି ଯିବାକୁ ରାସ୍ତା କେଉଁଟା? ଏଇଟା ତ। ମୁଁ ଏଠି ଭାଇଙ୍କୁ ପଚାରିଲି କୁସୁମିକି ଯିବା ରାସ୍ତା କୋଉଟା, ସେ କହିଲେ ଏଇଟା। ତ ଏଇଭଳିଆ ରାସ୍ତା କିଛି ଅଛି।
ମୋ
ତ ଆମକୁ କଣ ଏଇଠି ସବୁ ରଖିଦେଲ?
ଆମକୁ ବି ଦିଅ, ସେପଟେ
ତାହେଲେ ସମସ୍ତେ ମିଶିକି ନେଇଯିବ ଏଇଟା, ନହେଲେ ନାହିଁ ତାହେଲେ ଥାଉ, ତାହେଲେ ଥାଉ।
ଆମେ ଦିଅ, ଆମେ
ହଁ? ଦିଅ, 10 ଟଙ୍କା ଦିଅ। ମାନେ ତମର ଏଠି କେତେଟା ରଥ ଅଛି?
ତିନିଟା।
ଆଉ ମୋ ପାଖରେ ନାହିଁ, ମୋର 5 ଟଙ୍କାଟା ଅଛି। ଆଉ ଭୋଗ ଯୋଡ଼େ ଦେବନି? ହଁ, ରେଡ଼ି। ତ ଆଜି ବାହୁଡ଼ା କି? ହଁ, ମାନେ ବାହୁଡ଼ା ବୋଲି ଆମର ଆଜି ମନ ନାହିଁ। ତ ଏଠି ଛୋଟ ଛୋଟ ରଥ ଇଏ କରିକି ଆମର ରଖିଦେଇଥିଲେ, ସିଏ କହୁଛି ମତେ ଦିଅ ଭାଇ, ଇଏ କରିକି ମତେ ଦିଅ। କେତେଟା ରଥ ଆଉ ପଛରେ ଘେରିଦେଲେ, ଆଉ କ'ଣ କରିବା? ଠାକୁରଙ୍କ ପାଇଁ ତ ନଉଛନ୍ତି ଆଉ ନା।
ଇଏ ପାଇଁ ନା ଠାକୁରଙ୍କ।
କ'ଣ ଡ୍ରାଇଭର ହବୁ? ତ ଘର ପାଖରେ ଆସି ପହଞ୍ଚିଗଲି। ଆଗକୁ ଜଷ୍ଟ ଟିକେ ଆଗକୁ ଗଲେ ଏଇପଟ ସାଇଡ଼୍ କୋଉଠି ଗୋଟେ, ଏଇପଟ ସାଇଡ଼୍ କୋଉଠି ଗୋଟେ। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଢାକ ଢାକ ଢାକଟା ଆଗଟା ଆଗଟା ଆଗଟା। ଏଇଟା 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 ଏଇଟା। ବାୟା। ନମସ୍କାର।
ଦୀପୁ ଭାଇନାଙ୍କୁ ଟିକେ କହିଥିଲ ଟିକେ।
ନମସ୍କାର ଭାଇନା। ବୁଟା ଖୋଲି ପଡ଼ିବ।
ଆସ। ବାବା କାନ୍ଦିରେ ନା।
ଦେଖିପାରୁଥିବେ ଶଳା ସାର୍ ଆମର କେମିତି ବଇଛନ୍ତି, ନିରୀହ ଲୋକ, ମାନେ ତାଙ୍କର ମୁହଁରେ ମାନେ କ'ଣ ପୁରା ତ ନିରୀହ, କିଛି
ସେ ସକାଳୁ ଖାଇନି ବୋଲି ତ ଭାରି ଭୋକ, ଭାରି ଭୋକ।
ପିଲାଟା ଆଜି ତାର ବେଳା ଖରାପ।
ଖାଇବୁନି, ଖାଲି ପଣା ଯାହା ପିଇକି ରହିବ। ଅନା ଇଆଡ଼େ ଏଇ ବାବୁନୁ।
ସିଏ ମୋ ପାଖରେ ଓହ୍ଲଉନି, ସେ ତ ଆମ ପାଖରେ ଓହ୍ଲଉନି। ବର୍ଷାଟା ବାହାର ପକେଇଲା, ନହେଲେ ବୁଲିବାକୁ ନେଇକି ଯାଇଥାନ୍ତି କୁଆଡ଼େ। ବର୍ଷାରେ କୁଆଡ଼େ ନେଇକି।
ଏଇ ଗୋଟେ।
ନମସ୍କାର।
ହଁ, ଶୋଇପଡ଼ିଥିଲେ ବୋଧେ।
ନାଇଁ, ମୁଁ ଏମିତି କରୁଥିଲି ଆଉ। ଆରେ ତୋରେ ବାବା ଚିହ୍ନି ପାରୁଛୁ ତ ବାବା? ଚିହ୍ନି କରି ବାବାକୁ।
ସେ ସେଇଥିଲାଗି ମୋ ପାଖକୁ ଆସୁନି ବା।
ଯାଉନୁ, ଘରକୁ ନେଇକି ଯାଉ।
ତ ସମସ୍ତଙ୍କ ସାଙ୍ଗରେ ତ ଆପଣ ଦେଖିଲେ, ସେଠି ତାଙ୍କ ଘର ବୁଲାବୁଲି କରିକି ସବୁ ଆସିଲୁ। ଘର ବୁଲାବୁଲି କରିକି ଆସିକି ପୁଣି ଆଉଥରେ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ପହଞ୍ଚିକି ଟିକେ ଭୋକ ଟିକେ ଲାଗିଲା, ଦହିବରା ଟିକେ ଖାଇ ଦେଉଛୁ ଏବେ।
ତ ଦେଖିଲେ ତ ତାଙ୍କ ଗାଁ କିଛି ଏମିତି ଅଛି। ଆଉ ଶଳା ତ ବସିଛି, ମାନେ ତା ପୂଜା ଚାଲିଛି। ଆଉ ମୁଁ ଆସିଲି ଏଠି, ମୋତେ କହୁଥିଲେ ଯେ ଖାଇ ଦେଇକି ଯାଅ ବୋଲି। ମୁଁ କହିଲି ନାଇଁ, ଟିକେ ମୁଁ ବୁଲାବୁଲି କରିକି ଆସେ, ଆସିଲେ ଖାଇବି। ତ ମୁଁ ସେଥିପାଇଁ କହିଲି ମୁଁ ଲେଟ୍ରେ ଖାଇବାର ଅଛି, ସେଥିପାଇଁ ଦହିବରା ଟିକେ ଖାଇଦେଲି। ତାପରେ ଯାଇକି ଘରେ ଗଲେ ଖାଇବା। ଆଉ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିଦେଇକି ଯିବାର ଅଛି, ତ ସେଥିପାଇଁ ଆସିଛୁ ଆଉ ଭିଡ଼ିଓ ଫିଡ଼ିଓ କରିଦେଇକି ଯିବୁ। ଆଉ ଆଜ୍ଞା, ଶ୍ୱଶୁର ଘର ଗାଁକୁ ଆସିଛି। ଆସିଲି ସିନା, ମୁଁ ସୋ ସା କରିକି ତ ପୁରା ଆସିଲି, କିନ୍ତୁ ଗୋଟେ ଅସୁବିଧାଟା ଏଇଆ ହେଲା କି ବୁଟ୍ଟା ପିନ୍ଧିକି ଆସିଥିଲି, ତ ବାରମ୍ବାର ଗୋଟେ କୁଣିଆ ଘରକୁ ଆସିଲା ବେଳେ ବାରମ୍ବାର କାଢ଼ିବ ବୋଲି ପିନ୍ଧି ହେବନି। ତ ବୁଟ୍ଟା ଗଲି ତ ଏଠି ଖୋଲିକି ଥୋଇଲି, ପୁଣି ଆସି ପୁଣି ଟିକେ ବାହାରକୁ ଗଲା ବେଳକୁ ପୁଣି ବୁଟ୍ଟାକୁ ଆଉ ଥରେ ଖୋଲ, ଆଉ ଥରେ ପିନ୍ଧ। ତ ସେଥିପାଇଁ ଶ୍ୱଶୁରର ଚପଲ ମାଗିକି ଆଣି ପିନ୍ଧିଛି। ତାଙ୍କ ଗାଁ ଶ୍ୱଶୁର ଚପଲ ପିନ୍ଧିକି ବୁଲୁଛି, ଆଉ ଟିକେ ଖରାପ ହେଇଯିବ। ଶ୍ୱଶୁର ଚପଲ ପିନ୍ଧିକି ବୁଲୁଛି। ମୋ ବୁଟ୍ଟା ବାରମ୍ବାର ଖୋଲିଲି, ବାରମ୍ବାର ପିନ୍ଧି ବାଉଳା ହେଇଗଲା। ଚପଲଟା ପିନ୍ଧିକି ପଳେଇ ଆସିଲା, ଭଲ ହେଇଥାନ୍ତା। ମୋ ବୁଟ୍ଟା ପିନ୍ଧିକି ବାଉଳାରେ ପଳେଇ ଆସିଲି। ଆଉ ଟିକେ ଅଧିକ ସବୁ କିନ୍ତୁ ହଇରାଣ ହେଲି। ତାପରେ ପୁଣି ଆଉ କୁଆଡ଼େ ବୁଟ୍ ପିନ୍ଧିକି?
ଲାଷ୍ଟ।
ହଁ, ଏଇଟା ଲାଷ୍ଟ। ମାନେ ଆକ୍ଚୁଆଲି ବୁଟ୍ ପିନ୍ଧିକି ଯିବ ଠିକ୍ ଅଛି, ମାନେ ଗୋଟେ ଲଙ୍ଗ ସୁଟ୍ କଲ, ସେଠି ଗୋଟେ ଜାଗାରେ ରହିଲ, ପୁଣି ଆଉ ଥରେ ରିଟର୍ନ ଆସିବ ଯଦି ଘରକୁ, ତାହେଲେ ଠିକ୍ ଅଛି, ବୁଟ୍ ପିନ୍ଧିକି ଗଲ। ପୁଣି ଆଉ ଥରେ ଘରକୁ ଯଦି ଯାଉଛ, ତାହେଲେ କଲମା ବୁଟ୍ ପିନ୍ଧିକି ଯାଉଛ।
ନାମଟା ନେବା ତୋର।
ଆଉ ମନ୍ଦିର ଭିତରୁ ବୁଲିକି ଆସିବା ଭାରି। ମୁଁ ଏବେ ଉଗ୍ରତାରା ମନ୍ଦିର ଭିତରକୁ ଯାଉଛି, ମାନେ ଏଣ୍ଟ୍ରି କରିସାରିଲାଣି। ମନ୍ଦିରରେ ଟିକେ ଦେଖେଇ ଦେଉଛି। ଆଉ ଠାକୁରାଣୀ ମଧ୍ୟ ଏଇନା ପହଡ଼ ବୋଧେ ପଡ଼ିଛି, ତ ଲୋକ ବି ଏତେ କାହିଁ ଦେଖାଯାଉନାହାନ୍ତି ଜମା। ବାସ୍ ଖାଲି ଆପଣଙ୍କୁ ବାହାରକୁ ଦେଖେଇ ଦେଇକି ପଳେଇବି। ପାଖାପାଖି 3ଟା ଟାଇମ୍ ହେଇଗଲାଣି। ପାଗ ବି ବହୁତ ମାନେ କୋହଲା ଦେଇଛି। ମାନେ ଖାଲି ଏତିକି ଡାକୁଛି, ରାତି ଗଲା ବେଳକୁ ଯେମିତି ବର୍ଷା ଟିକେ ନ ହଉ, ଭାରି ହଇରାଣ ହେଇଯିବି। ତ ହଁ।
ଅଦା ହେଇକି ଯିବା ରାତିକୁ। ରାତିକି ଅଦା ହେଇକି ଯିବା ଫାଇନାଲ ଲାଗିଲାଣି।
ଇଏ ଗୋଟେ ପିଲା, ବିଶ୍ୱାସ କରିବେନି, ଡିଏଲ୍ ବାହାରିଛି ବୋଲିକା ମାନେ ମିନିମମ୍ 50 ଥର ଖଣ୍ଡେ ଆଣି କାଢ଼ିକି ଆସିଲା ଭିତରେ 50 ଥର ଖଣ୍ଡେ ପକେଟରୁ କାଢ଼ିକି ତାକୁ ଦେଖି ସାରିଲାଣି। ମାନେ ମୁଁ ବୁଝିପାରୁନି ସେ କାହିଁକି। ଉଗ୍ରତାରାଙ୍କ ମନ୍ଦିର କୁହନ୍ତି କି ଏଠି ଆପଣ ଯାହା ବି ଗୋଟେ ମନସ୍କାମନା ମାଗିଥିବେ ନା, ତ ମା ଏଠି ଯେମିତି ହେଲେ ପୂରଣ କରନ୍ତି। ତ ସେଥିପାଇଁ ଦେଖୁଥିବେ ଗଛରେ କେତେ ବନ୍ଧା ହେଇଛି, ମାନେ ଇଏ ସାଲୁକନା ହେରିକା। ତ ଏମିତି ଯାହାର ୱିଶ୍ ଥିବ କି ଯାହାର ବି କିଛି ଇଚ୍ଛା ଥିବ, ତ ଏଠି ଗଛରେ ସେ ବାନ୍ଧିକି ଯାଆନ୍ତି। ତ ଦେଖିପାରୁଥିବେ, ତ ମା ତାକୁ ପୂରଣ କରନ୍ତି। ତ ଏମିତି କିଛି ଅଛି ମନ୍ଦିରର ଭିଉ ଏମିତି। ତ ଚାଲନ୍ତୁ ଯିବା ପୋଖରୀ ଆଡ଼ିକି ଟିକେ ଯିବା। ତ ପୂଜା ତ ପ୍ରିଭିୟସ୍ ମାଆଙ୍କର ପୂଜା ଚାଲିଛି, ତ ମାଆଙ୍କର ପୂଜା ଚାଲିଛି। ଏଇଟା ତ ପୂଜା ଦେଖେଇ ଦେବୁ ଆପଣମାନଙ୍କୁ। ଜାଣିଛୁ ନା ନାଇଁ, ଏପଟେ ଲୋକ ସାରବାର କରନ୍ତି ହେଲା, ଏପଟଟା ସାରବାର ହୁଏନି, କାହିଁକିନା ଏପଟ ପାଣିଟା ଡାଇରେକ୍ଟ ମାଆଙ୍କର ଗୋଡ଼ ପାଖକୁ ଯାଇଛି। ତ ଏମିତି ଏଠି କହିବାକୁ ମାନେ ମୁଁ ଶୁଣିଛି ପୂଜା ଠାରୁ, ତ ଏପଟ ପାଣିଟା ମାଆଙ୍କ ଗୋଡ଼ ପାଖକୁ ଯାଇଛି, ତ ସେଥିପାଇଁ ଏପଟ ପାଣିଟାରେ କେହି ୟୁଜ୍ କରନ୍ତିନି, ବା ସମସ୍ତେ ଆସିକି ସମସ୍ତେ ଏଇ ପାଣି ୟୁଜ୍ ହିଁ କରନ୍ତି। ତ ମନ୍ଦିର କିଛି ଏମିତି ଅଛି। ଶ୍ୱଶୁର ଘରକୁ ଆସିକି ତାଙ୍କ ଗାଁ ଏରିଆଟା ବି ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ପୁରା ହରାଭରା ହରାଭରା, ସବୁଆଡ଼େ ହରାଭରା। ଆଉ ଦେଖିଲେ ତ ମୁଁ ଯାଇଥିଲି, ବୁଲାବୁଲି କଲି, ଇଏ କଲି। ତାପରେ ମଝିରେ ଆମେ ତାର ମୋର ଆସୁଛୁ, ଟିକେ ବୁଲାବୁଲି କରିକି ଯିବୁ। ଆଉ ଯେହେତୁ ଆସିଛି ମାନେ ଉଗ୍ରତାରା ମନ୍ଦିର ଟିକେ ନା ବୁଲିକି।
କୋଉଠି ହବ? ଯାଉନୁ, ନେଇକି ଯା। କଣ ବାଜା ବଜଉନାହାନ୍ତି?
ରହି ରହି ଖାଲି କାନ୍ଦୁଛି, ତ ସେଥିପାଇଁ ପୁଅକୁ ନେଇକି ବାହାରକୁ ପଳେଇ ଆଇଛି ଟିକେ ବୁଲିବାକୁ। ଓ କି ଖୁସି ଦେଖିପାରୁଛି। କୁଆଡ଼େ ଯିବା ବୁଲି? ଆଉ କୁଆଡ଼େ ଯିବା ବୁଲି? ହେଇଠି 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 ତ କୁଆଡ଼େ ଯିବା? ତ ସେପଟେ ସବୁ କାମ ଚାଲିଛି, ବନ୍ଦାଣ ଏବେ ଚାଲିଛି ପୁଅର। ମାନେ ଜାଣିଥିବେ କି ବ୍ରାହ୍ମଣ ଘରେ ମାନେ ବ୍ରତଘର ପୁଅର ମାନେ ଅଧା ବାହାଘର ସରିଗଲା, ମାନେ 70-90% ବାସ୍ ମାନେ ସରିଗଲା ସବୁ କିଛି, ତ ବାହାଘରକୁ ଆଉ କିଛି ନଥାଏ। ତ ମାନେ ଯେମିତି ବାହାଘର ସବୁ କିଛି ପ୍ରୋସେସ୍ ଥାଏ, ତାଙ୍କର ବି ସବୁ ସେମିତି, ମାନେ ଅଧା ବାହାଘର ତ ସରିଗଲା। ଆଉ ତ ପୁଅକୁ ନେଇକି ବାହାରିକି ଆଇଛି, ଘରେ ରହି କାନ୍ଦୁଛି, କାହିଁକିନା ନୂଆ ଜାଗାକୁ ନୂଆ ଲୋକକୁ ଦେଖିକି ଇଏ ମାନେ ଜମା ସମ୍ଭାଳ ପାରୁନି କି କାହା ପାଖକୁ ଯାଉନି। ଆଉ ବୁଲିବା ଏଇଠି ବସିବା, ଫ୍ୟାନ୍ ମାରିକି ଖେଳିବା। ମାରିଦେଲା ମତେ। ନିଦ ଲାଗିଲା ବାୟା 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 ଏ। ତ ଚାରିଆଡ଼େ ଏଠି ଘର ଟିକେ ବୁଲେଇ ଦେଖେଇବି। ତ ଚାରିଆଡ଼େ ଖାଲି ଗହିର, ଚାରିଆଡ଼େ ଖାଲି ବିଲ। ଓହୋ ଓହୋ। ତ ବାପ ପୁଅ 2 ଜଣ ମିଶିକି ଏଇଠି ଇଏ କରୁଛୁ। ତ ପୁଅ ଭଲ ଲାଗୁନଥିଲା, ପୁଅ ନେଇକି। Train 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 train.
ଭ୍ୟୁଟା କିନ୍ତୁ ଅଲଗା ପ୍ରକାର ଆସିଲା ନା, ପାହାଡ଼ ପାଖରେ ଯୋଉ ଭ୍ୟୁଟା ଗଲା।
ନଙ୍ଗା ଲାଗୁଛି।
ତୁ ଏଠି କଣ କରୁଛୁ? କେତେବେଳେ ଆଇଲୁ? ସେ ଏବେ ଗାଁ ମନ୍ଦିରକୁ ଆଇଛନ୍ତି। ତାଙ୍କ ଗାଁ ମନ୍ଦିର ଏଇଟା। ଶଳାର ବ୍ରତଘର। ତାର ମୋର ଗୋଟେ ଫଟୋ ଉଠେଇଦେବୁ। ତ ବ୍ରତଘର ବିଷୟରେ କିଛି ଦିପଦ କୁହ।
ହଁ, ଦୀପଦ କହିବି।
ମାନେ ତମର ବ୍ରତଘରଟା କେମିତି କଣ?
କେମିତି କ'ଣ ଦେଖିଲେ ତ ସବୁ ଭିଡ଼ିଓ ମାଧ୍ୟମରେ ତ ଆପଣ ଦେଖିବେ। ମେନ୍ ଲାଷ୍ଟ କାମ ଏଇନେ ଯେଉଁ ଗାର ପଡ଼େ, ମାନେ ଏବେ ଯଦି କହିବା କଥା ନୁହଁ, ମୁଁ ଆପଣଙ୍କୁ ପରେ ଜଣେଇବି। ମୋ ଭାଇ ବ୍ରତର ସରିଯାଉ, ନହେଲେ ମାନେ ବେଶୀ ଇମୋସନାଲ୍ ହେଇଯିବି। କହନ୍ତିନି ସେଇଟା ଏଇଟା।
ମୁଁ ବୁଝିପାରିଲି।
ଜାଣିନଥିବ ତ। ସେଇଟା ସେ ମାନେ ଧର ତମର ତମେ କରିବ।
ଦି ଜଣ ଥାଉ। ଏଇଟା ତମ ଗାଁ ମନ୍ଦିର ନା? ଆଉ ମାନେ
ଏଇଟା ପାତାଳ ପୀଠ, ପାତାଳ ପୀଠ।
ପାତାଳ ପୀଠ ମାନେ ଶିବ ଶିବ।
ଗ୍ରାମ ଦେବତା। ଲିଙ୍ଗ।
ହଉ।
ସେ ମାମୁଁ ଯୋଉ ଡକା ହବ ସେଇଟା କ'ଣ ଏଇଠି?
ଆମର ଆମେ କିଏ ଯିବାନି ନା?
ନା ନା, ଏ ସମୟରେ ବା ସେ ଯୋଉ ଡାକିବେ, ମାନେ ସେ ଯାଉଥିବ, ମାମୁଁ ପଛରୁ ଡାକିବେ। ଯଦି ଯାଆନ୍ତି ହେରି ଆଉ ଆସିବେନି।
ହାଁ?
ଘରେ ନିଜ ଘରେ ଭିତରେ କି ବ୍ରହ୍ମଚାରୀ ଏ ସମୟ।
ମାନେ ଗୋଟେ ସାଂଘାତିକ ସିଚୁଏସନ୍ ଆସିକି ପହଞ୍ଚିଗଲା ଏବେ। ମାନେ କ'ଣ ହେଲା? ମୁଁ ଏଇଠି କିଛି ବୁଝିପାରିଲିନି।
ଏମିତି ଗଲା।
ହଁ।
ଚାଲି ଚାଲି ଯଦି ଯାଇଥାନ୍ତା, ତା ଭାଗ୍ୟରେ ଲେଖା ହେଇଥିବ, ଚାଲି ଚାଲି ପଳେଇଥାନ୍ତା, ଆଉ ଆସିନଥାନ୍ତା ଘରକୁ। ପୁରା ଜଲ୍ଦି ଡାକି ଦଉଛନ୍ତି, କାଲେ ପିଲା ପଳେଇବ। ନହେଲେ ନିଜ ଘରେ ନୁହଁ, ନିଜ ମାଆକୁ ଆସିକି ଟିକେ ଲାଗି ଯାଇଥାନ୍ତା ଯେ ମୁଁ ବ୍ରହ୍ମଚାରୀ ହେଲି ଆଉ ଘରକୁ ଆସିବି। ଟିକେ ଲାଗି ଯାଇଥାନ୍ତା, ସିଆଡ଼େ ଯାଇଥାନ୍ତା, ଯାଇଥାନ୍ତା, ଆଉ ଘରକୁ।
ସେଇଟା ଏବେ ଇନକେସ୍ ବହୁତ କମ୍ ଦେଖିବାକୁ ମିଳୁଛି, ସେମିତିଆ କେସ୍ ବହୁତ କମ୍ ଦେଖିବାକୁ ମିଳୁଛି।
କମ୍ ନୁହଁ, ଡରିକିରି ଜଲ୍ଦି ଡାକି ଦଉଛନ୍ତି, କିନ୍ତୁ ଯାହାର ଭାଗ୍ୟରେ ଥିବ, ତମେ ଯଦି ଡାକିଲେ ବି ସେ ଆସିବନି, ସେ ଯିବ ହେରି ଦର୍ଶନ ହେଇକି। ଯାହାର ଥିବ
ଏ ତ ମାମୁଁ।
ସେ ଇଏ ବି ମାମୁଁ ହେବେ ପରା, ଟିକେ ଦେଖେଇବାର। ଝିଅ ଡାକି ଆସିବ, ସେ ତା ଗାଣ୍ଡରେ ଗାଣ୍ଡ ଦେଖୁନ ପଡ଼ିକି ପଳେଇଲେ। ମାମୁଁ ଛିଡ଼ା ହେବା କଥା, ସିଏ ଚାଲିକି ଯାଇଥିଲେ, ପଛରୁ ଡାକିଲେ, ଇଏ ତାଙ୍କ ଶରୀର ଗାଣ୍ଡରେ ଗାଣ୍ଡ ପଳେଇଲେ। କାହିଁକିନା ସବୁ ଡର ରହୁଛି ନା, ଛୋଟ ଛୁଆଟା ଚଳିବାକୁ।
ତ ଏବେ ପାଖାପାଖି ସବୁ କିଛି ସରିଗଲା ନା?
ସରିଗଲା, ଖାଲି ଗାଁ ବୁଲିବା।
ଗାଁ ଟିକେ ବୁଲିବା।
ରୁଷିଆଣି କହନ୍ତି।
ମାନେ କହିଲେ ତଳେ ଅଧା ବାହାଘର ସରିଗଲା।
ହଁ।
ଅଧା ବାହାଘର ସରିଗଲା।
ତା ବାହାଘର ଦିନ କେବଳ ଝିଅ, ତା ବାହାଘର ଦିନ କେବଳ ଝିଅର କର୍ମ ଯାହା ହବ, ପୁଅର କର୍ମ ସବୁ ସରିବ।
ତ ଏମିତି କିଛି ଆଉ।
ଆଉ ଥରେ ଜନ୍ମ ହବ।
ସାଂଘାତିକ ରୋଡ଼ ଦେଇ ଗତି କରୁଛୁ ଏବେ। ହଉ, ନାହିଁ କଟା ହେଲା ମାନେ?
ଲାହି କଟା ହେଲା ମାନେ ଏମିତି ଅଟାରେ ଗୋଟେ ଗୁଳା ହେଇଥିବ। ଗୁଳା ହେଇକି ତା ପେଟ ପାଖରେ ବଡ଼ ରେଖେଇ ରଖିବେ। ତାପରେ ବଡ଼ ଗଜ ହେଲା, ସେଟାକୁ କାଟିବେ, ମାନେ ଲାହି କଟା ହବ, ସେ ଜନ୍ମ ହବ। ଆଉ ତାର ସବୁ ତ କର୍ମ ଏଇଠି ଶେଷ, ଜନ୍ମ ହେଇକି ତା ବ୍ରତଘର ହେଲା।
ହେଲା ଆଉ। ବୁଝିଲି, ଏବେ ବୁଝିଲି। ଡ୍ୟୁଟି ଅଛି ବା? କାଲି ଡ୍ୟୁଟି ଅଛି ନାଇଁ, ଏତେ ସକାଳୁ ଯାଇକି ଡ୍ୟୁଟି କରିହେବନି। ସିଏ ଏନ୍ଏଚ୍ ତ ପାଖ, ଏନ୍ଏଚ୍ ତ ଆମେ ପଳେଇବୁ, କ'ଣ ଆଉ ଡର।
ଯିବା, ବାବା ସହିତ ଯିବୁ।
ନାଇଁ, ଦି ଜଣ ଅଛୁ, ଆରାମସେ ପଳେଇବୁ।
ଦେଖିକି ଯିବ, ସେ ରୋଡ ଦେଖ, ଜାଣିପାରିବ ଟି?
ହଁ, ମୁଁ ଜାଣିପାରିବି।
ପୁରା ଗୋଟିଏ ରୋଡ ଯାଇକି ବାଇ ଏଥିରେ ବାହାରିବ, ତାରା ଦେଇଙ୍କ ରୋଡ।
ଯିବା।
ଯା।
ଆଉ ତାହେଲେ ଆସୁଛି, ନମସ୍କାର।
କାଲି ପହଞ୍ଚି କଲ୍ କରିବି।
କାଲି ଆସିବ, ଆଉଛି।
ପହଞ୍ଚି କଲ୍ କରିବ ମତେ।
ହଁ, ଟାଟା ଟାଟା, ଏ ଟାଟା ଟାଟା।
କହିଦେ, ଟାଟା କହିଦେ।
ଟାଟା ଟାଟା।
ସେ ଦିଥର କହିଲା, ଆଉ ହବନି।
ହଉ, ମୁଁ ଏବେ ଫାଇନାଲି ବାହାରିଲି। ରାତି ପାଖାପାଖି 8ଟା ହେଇଗଲାଣି ମୋତେ, ତଥାପି 10:30 ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ।
ଏ ବ୍ୟାଗ୍ ଦେଲେ।
ହଁ, ମୁଁ ବାହାରିଲି। ଝିପି ବି ବର୍ଷା ହେଲାଣି ତ ଦେଖାଯାଉ, ମାନେ ରେନିକୋଟ୍ ଆଉ ଛତା ଫତା ଆମର କିଛି ସେମିତି କିଛି ସୁବିଧା ନାହିଁ, ଆମେ ବାସ୍ ସେମିତି ହିଁ ପଳେଇ ଆସିଲୁ। ଝିପି ବର୍ଷା ହେଲାଣି ତ ଦେଖାଯାଉ, ଠିକ୍ଠାକ୍ରେ ବାସ୍ ଖାଲି ପହଞ୍ଚିଯିବା କଥା, ଆଉ କିଛି ନାହିଁ। ହେଲା।
ଦେଇ
ନେଇଯା।
ନାଇଁ, ତୋର କିଏ କରିଦେବ?
ହଉ, ମୁଁ ଯାଉଛି, ଆସୁଛି। ହଁ, ତାହେଲେ ଏବେ ଫାଇନାଲି ବାହାରିଲୁ। ଆଉ ଦେଖିଲେ ତ ଫାର୍ଷ୍ଟ ଟାଇମ୍ ପାଇଁ ଶ୍ୱଶୁର ଘର ଡାକରା ଥିଲା, ଆସିକି ଯେହେତୁ ସଳା ବ୍ରତଘର ଥିଲା ତ ବୁଲିବାଲିବି ଆଉ ଶ୍ୱଶୁର ଯାହା ବି ସବୁ ରାଗ ରୋଷ ଅଭିମାନକୁ ଛାଡ଼ି କଥା ହେଲେ, ସବୁ କଲେ, ଭଲ ଲାଗିଲା। ଆଉ ଫଟୋ ବି ଉଠାଇଲେ, ଆପଣମାନଙ୍କୁ ସବୁ କିଛି ଦେଖେଇଛି ଭିଡ଼ିଓରେ। ବହୁତ ଖୁସି ଲାଗିଲା ଆସିକି। ତ ହଉ, ଟାଇମ୍ ଲାଗୁ ପଛେ କିନ୍ତୁ ଟାଇମ୍ ଲାଗୁ ପଛେ କିନ୍ତୁ ବୁଝିଲେ, ଏତିକି ବହୁତ ବଡ଼ କଥା, ଆଉ କିଛି ନାହିଁ ବାସ୍।
ବର୍ଷା ପଡ଼ିଲାଣି।
ଆଉ ରାଗ ରୋଷ ଅଭିମାନ କେତେ ଦିନ ପର୍ଯ୍ୟନ୍ତ ରଖିଥାନ୍ତେ, ସବୁ କିଛି ବୁଝିଲେ। ତ ଆମେ ଏବେ ବାହାରିଲୁ, ଆଉ ରାସ୍ତାରେ କିଛି ଭିଡ଼ିଓ କରିବିନି, ତ ଡାଇରେକ୍ଟ ଯାଇକି ପହଞ୍ଚିଲା ପରେ ଭିଡ଼ିଓ କରିବି। ମୁଁ ଏବେ ଫାଇନାଲି ଏବେ ରହିଲି, ମୋ ମୋବାଇଲରେ ବି ଚାର୍ଜ କମ୍ ଅଛି। ଆଉ ଗାଁ ଗହଳିରେ ରାସ୍ତା ତ ମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ ଅନ୍ଧାର, ମାନେ ଏଇଠି ଯାହା ଲାଇଟ୍ ଲାଗିଛି ଆଉ ସିଆଡ଼ିକି ଲାଇଟ୍ ନାହିଁ ବାସ୍। ଆମେ ବାହାରିଲୁ, ପହଞ୍ଚିଲା ପରେ ଦେଖାଯିବ। ଏବେ ଏନ୍ଏଚ୍ରେ ପହଞ୍ଚିଗଲୁ।
ଆର ପଟୁ ଯା, ଆର ପଟୁ।
ହଁ, ଆର ପଟକୁ ଯାଇକି ସେପଟେ ବୁଲିକି ଆସିବା।
ଏମିତି ପୋଲ ତଳେ ହିଁ ଜଗନ୍ନାଥ ଜାଣିଛୁ ନା?
ନିଛାଟିଆ ରୋଡ଼ ହେଲେ ତ ସବୁଠି ହେବ ଆଉ। ମାନେ ପୁରା ଫାଙ୍କା ଫାଙ୍କା ରାସ୍ତା, ମାନେ ତା ଗାଁ ରାସ୍ତାଟା ମାନେ ସନ୍ଧ୍ୟା ସମୟରୁ ପୁରା ମାନେ କ'ଣ କହିଲେ ଗାଁ ପାଖକୁ ଗୋଟେ ଦୁଇଟା ଲୋକ ଯିବା ଆସିବା କରୁଛନ୍ତି। ଜାଣିଥିବ ତ ଗାଁ ଗହଳି ଏରିଆ, ରାତି 8ଟା ସୁଦ୍ଧା ତାଙ୍କର ସବୁ ଗାଡ଼ି କୁଆଡ଼େ ପଡ଼ିବ। ତ ମୁଁ ଆକ୍ଚୁଆଲି ରାତିରେ ଆଜି ବାହାରିବାକୁ ସମସ୍ତେ ମନା କରୁଥିଲେ ଯେ ରାତିରେ ତମେ ଯାଅନି, ତମେ କାଲି ସକାଳୁ ଭୋରୁ ଭୋରୁ ବାହାରିଯିବ। ତ ମୋର କାଲି ଯେହେତୁ ଡ୍ୟୁଟି ଅଛି ଆଉ ଡ୍ୟୁଟି ବି ଦେଖିବାକୁ ପଡ଼ୁଛି, ସବୁ କିଛି ଦେଖିବାକୁ ପଡ଼ୁଛି ଆମକୁ। ତ ଆମ ହିସାବରେ ଆମେ ଏଠି ଛୁଟି ବି ନେଇପାରିବାନି। ତ ସେଥିପାଇଁ ଯାହା ଯେହେତୁ କହିଲି ଗୋଟେ ଛୁଟି ନେଇକି ଆଇଛି, ତ କାଲି ବି ଡ୍ୟୁଟି ଅଛି ଯେହେତୁ ଯାଇକି କରିବାକୁ ପଡ଼ିବ। ଆଉ ଏତେ ସକାଳୁ ଉଠି ପୁଣି ଯାଇକି ପହଞ୍ଚି ପୁଣି ଡ୍ୟୁଟି କଲା ବେଳକୁ ଭଲ ଲାଗିବନି ଆଉ। ତ ସେଥିପାଇଁ ମୁଁ କହିଲି ରାତାରାତି ଯାଇକି ପହଞ୍ଚିଯିବି, ଯେତେ ରାତି ହଉ ପଛେ ଘରେ ଆରାମସେ ରେଷ୍ଟ ନେବି, କାଲିକି ଡ୍ୟୁଟି କରିବାକୁ ଯିବି। ତ ସେଥିପାଇଁ ଆମେ ଏବେ ବାହାରି ପଡ଼ିଲୁ, ଏନ୍ଏଚ୍ ଉପରୁ ବାହାରି ପଡ଼ିଲାଣି, ଆଉ ଟେନସନ୍ ନାହିଁ। ଗାଁରୁ ବାହାରି ସାରିଲାଣୁ, ଏବେ ଏନ୍ଏଚ୍ ଉପରେ ଗାଡ଼ି ମଟର ତ ରାତି ସାରା ଚାଲିଛି। ଆମେ ଆରାମସେ 2 ଘଣ୍ଟା ପାଖାପାଖି ଯିବ, କାହିଁକିନା ବର୍ଷା ବି ଝିପ୍ ଝିପ୍ ପଡ଼ୁଛି। 2 ଘଣ୍ଟା ପାଖାପାଖି ଯିବ, ତ ଆରାମସେ ଆରାମସେ ଆମେ ଆସ୍ତେ ଆସ୍ତେ କରିକି ଆମେ 2 ଜଣ ପଳେଇବୁ।
ଆରାମ ଘରେ ପହଞ୍ଚି।
ସବୁ କାମ ତ ଏଇଠି ଛିଡ଼ିଗଲା। ତ ମା ପୁଅ କାଲି ବାହାରିକି ଆସିବେ, ତ ଆମେ ଆଜି ଆସିଲୁ ସକାଳୁ, ତ ଆମେ ପଳେଇବୁ। ମୁଁ ଏଠି ରାସ୍ତାରେ ଟିକେ ରହିଯାଇଛି ପେଟ୍ରୋଲ ପକେଇବାକୁ। ଓକେ, ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇକି ଗାଡ଼ିରେ ପୁରା ବାହାରିବା। ତ ଗାଡ଼ିରେ ଯାହା ଯେମିତି ଅଛି ଅଧା ବାଟ ଯାଏଁ ପଳେଇଥାନ୍ତା, କିନ୍ତୁ ତଥାପି ମୁଁ କହିଲି ଏକାଥରେ ପେଟ୍ରୋଲ ପକେଇଦେବା, ବାହାରିବା, କାହିଁକିନା ତ ମାଲିକ, ମୁଁ ଏବେ ଆସିକି ପହଞ୍ଚିଲି। ମାନେ ବାହାରେ ଯେଉଁ ଭଳିଆ ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ମୁଁ ଆସିଲି, କାହିଁକିନା କାଲି ମୋର ଡ୍ୟୁଟି ଅଛି। ତ ମୁଁ ଏବେ ଫାଇନାଲି ଘରେ ଆସିକି ପହଞ୍ଚିଗଲି ଆଉ ପୁରା ଡ୍ରେସ୍ ପତ୍ର ସବୁ ଓହ୍ଲେଇ ସାରିଲାଣି। ଗଲି, ବୁଲିଲି, ଭଲ ଲାଗିଲା, ସମସ୍ତଙ୍କ ସାଥିରେ ଏଥିରେ ମିଶିଲି, ମାନେ ଗୋଟେ ମନରେ ଗୋଟେ କଲାବେଳେ, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଇଥିଲି ନା ଯେହେତୁ, ତ ଜାଣିପାରୁଥିବେ। ତ ଦିନ ଭିତରେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ବୁଲି ବୁଲି କରିକି ଆସିଲି, ଭଲ ଲାଗିଲା, ଭଲ ସବୁ କିଛି ଠିକ୍ଠାକ୍ ଥିଲା। ସମସ୍ତଙ୍କ ସାଥିରେ ମିଶିଲି, ସମସ୍ତେ ଫାର୍ଷ୍ଟ ମିଟଅପ୍ ମୋର ଥିଲା, ତ ବୁଲିଲି, ଇଏ କଲି। ତ କାଲି ମୋର ଯେହେତୁ ଡ୍ୟୁଟି ଅଛି, ତ ମୁଁ ସେଥିପାଇଁ ରାତି ରାତିରେ ପଳେଇ ଆଇଲି। ସେମାନେ ସବୁ କାଲି ଆସିବେ। ତ ମୁଁ ଆଉ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି।
ପୁଣି ଦେଖା ହେବ ଆପଣମାନଙ୍କ ସାର୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, କାହିଁକିନା ବହୁତ ଟାୟାର୍ଡ଼ ବି ହେଇଗଲାଣି ଆଉ ମାନେ ହିସାବ ନାହିଁ, ଆଉ ମାନେ ଏତେ ବାଟରୁ ଆସିକି ଗାଡ଼ି ଚଲେଇକି ଆଉ କିଛି କହିପାରୁନି। ତ ଠିକ୍ ଅଛି, ଯଦି ଆପଣମାନେ ନୂଆ ଥିବେ ମୋ ବ୍ଲଗ୍ ମୋ ଚ୍ୟାନେଲରେ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବା। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ନିଶ୍ଚିନ୍ତ ଭାବେ ଦବାଇବେ, ଯେମିତିକି ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ତ ମୁଁ ଏବେ ରହିଲି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ କେଉଁଠି କେଉଁଠି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଅଛି ତାହେଲେ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମୋ ଭିଡ଼ିଓଟିକୁ ସୁଧାରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ମୁଁ ଏବେ ରହିଲି, ଆଉ କିଛି ବି କହିପାରୁନି। ତ ରହିଲି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।